ଏଇଟା ନିଶ୍ଚିତ ଭାବରେ ରୂପାନ୍ତରଣର ଗୋଟେ ବଡ଼ ଉଦାହରଣ, କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଏବଂ ଜଗନ୍ନାଥ ହେଉଛନ୍ତି ମାନେ କି ବିଶ୍ୱବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଏବଂ ଅନ୍ୟ ସବୁ ଜାଗାରେ ଦେଖିବା, କିଏ ଦ୍ୱାରିକାନାଥ, କିଏ ସେ ବିଶ୍ୱନାଥ, କିଏ ସେ କ'ଣ ସବୁ ନାଥ, ଆମର କିନ୍ତୁ ପୁରୀର ଜଗନ୍ନାଥ ହେଉଛନ୍ତି ପୃଥିବୀର ସବୁଠୁ ସବୁ ଜାଗାର ନାଥ ସେ। ତେଣୁକରି ତାଙ୍କ ନାଁ ହେଉଛି ଜଗତନାଥ। ଏବଂ ସେ ଜଗନ୍ନାଥଙ୍କର ମନ୍ଦିର ହେଉଛି ସବୁଠୁ ବଡ଼ ମନ୍ଦିର, ତା ନାଁ ହେଉଛି ବଡ଼ ଦେଉଳ। ଏବଂ ପୁରୀରେ ଯାହା କିଛି ଜଗନ୍ନାଥଙ୍କ ସମ୍ପର୍କରେ ଯେତେ କିଛି ଅଛି, ସବୁ ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଭୋଗ। ତେଣୁକରି ପୁରୀ ପ୍ରତି ଜନସାଧାରଣଙ୍କର, ବିଶ୍ୱର ଯେତେ ହିନ୍ଦୁ, ଯେତେକ ସନାତନ ଧର୍ମୀ, ସମସ୍ତଙ୍କର ଦୁର୍ବଳତା ରହିଛି ଏବଂ ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତି। ଯାହାଫଳରେ କି ଆଜି ଦେଖିବା ଯଦି ପୃଥିବୀର ବିଭିନ୍ନ କଣ୍ଟ୍ରିରେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିର ହେଲାଣି, ଜଗନ୍ନାଥ ପୂଜା ପାଉଛନ୍ତି ସବୁଠି। ଏହି ଅବସ୍ଥାରେ ଯେତେବେଳେ ନବୀନ ବାବୁ ଚିନ୍ତା କଲେ ଯେ ପରିକ୍ରମା ପ୍ରକଳ୍ପ କରିବେ ବୋଲି, କାରଣ ପୁରୀରେ ଆଗରୁ ବହୁତ ସଂକୀର୍ଣ୍ଣତା ଥିଲା, ରାସ୍ତାଘାଟ ଚଉଡ଼ା ନଥିଲା, ପୁରୀରେ ରହିବା ପାଇଁ ଜାଗା ନଥିଲା। ଯେଉଁମାନେ ଆସୁଥିଲେ ମାନେ ଭକ୍ତ ଆଉ ଟୁରିଷ୍ଟ ମାନେ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯେଉଁ ନବୀନ ଯେଉଁ ପରିକଳ୍ପନା କଲେ ଯେ ଆମେ ପୁରୀକୁ ଗୋଟେ ନୂଆ ରୂପ ଦେବା, ସେଇଥିରେ ହେଲା ପରିକଳ୍ପନା ଯେଉଁ ଆମର ଜଗନ୍ନାଥର ମନ୍ଦିରକୁ କେମିତି ଲୋକ ଯାଇପାରିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇକରି କିଭଳି ଭାବରେ ଦର୍ଶନ କରିପାରିବେ ଏବଂ କିଭଳି ଭାବରେ ପୁରୀର ଜନସାଧାରଣ ସେଥିରୁ ଉପକୃତ ହୋଇପାରିବେ। ତେଣୁକରି ସିଏ ନବୀନ ବହୁତ ଗୁଡ଼ାଏ ବୈପ୍ଳବାତ୍ମକ ପଦକ୍ଷେପ ନେଲେ, ଯେଉଁଟାକି ପୁରୀ ସହରର ମାନେ ଜୋଗ୍ରାଫିକି ଏକ ପ୍ରକାର ବଦଳାଇ ଦେଲା ବୋଲି ଆମେ କହିପାରିବା। ବର୍ତ୍ତମାନ ଯେଉଁ ହୋଇଛି ଶ୍ରୀ ସେତୁ, ଶ୍ରୀ ମାର୍ଗ, ଏତେ ସବୁ ଯେଉଁ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ସମୟରେ ସୃଷ୍ଟି ହେଇଛି, ସେଗୁଡ଼ାକ ପ୍ରଥମ କରି ତାକୁ କିଛି ଲୋକ ଯେଉଁମାନେ ଜାଣିନଥିଲେ ସେମାନେ ବିରୋଧ କରୁଥିଲେ। କିନ୍ତୁ ତାପରେ ଦେଖାଗଲା ଯେ ଲୋକମାନେ, ପୁରୀର ଜନସାଧାରଣ, ସେ ଭଲେଣ୍ଟାରଲି ସେମାନେ ତାଙ୍କର ଜାଗା ଛାଡ଼ିଦେଲେ ଏବଂ ତାଙ୍କୁ ସରକାର ମଧ୍ୟ ଯଥେଷ୍ଟ ପରିମାଣରେ ତାଙ୍କୁ କ୍ଷତିପୂରଣ ଦେଇକରି ସେମାନଙ୍କୁ ସନ୍ତୁଷ୍ଟ କଲେ। ତେଣୁକରି ପୁରୀରେ ବର୍ତ୍ତମାନ ହେଇଛି କ'ଣ ନା, ସମସ୍ତେ ପୁରୀର ଆବାଳ ବୃଦ୍ଧ ବନିତା, ପୁରୀର ସମସ୍ତେ ଲୋକ ବର୍ତ୍ତମାନ ସେ ଅତିମାତ୍ରାରେ ଉତ୍ସାହିତ। କେବଳ ପୁରୀର ନୁହଁ, ସମଗ୍ର ରାଜ୍ୟର ସବୁ ଲୋକ ଉତ୍ସାହିତ। ନାଇଁ, ବର୍ତ୍ତମାନ ପ୍ରକୃତରେ ଯେଉଁ ଅର୍ପଣ ରଥ ବୁଲୁଛି, ଅର୍ପଣ ରଥ କନସେପ୍ଟଟା ଏଇଟା ଗୋଟେ ୟୁନିକ୍ କନସେପ୍ଟ। ଏବଂ ଏଇ ଯେଉଁ ଅର୍ପଣ ରଥ ଯାଇକରି ଗାଁ ପ୍ରତି ଗାଁକୁ ଯାଉଛି, ପ୍ରତି ଗାଁରେ ବୁଲୁଛି ଏବଂ ସେଠି ଯେଉଁ ଅର୍ପଣ ରଥ ଯେଉଁ ଯାଉଛି, ପ୍ରତି ପରିବାରର ଲୋକମାନେ ତାଙ୍କୁ ଗୁଆ ଆଉ ଅରୁଆ ଚାଉଳ ଦେଇକରି ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏବଂ ସେଇ ଯେଉଁ ଆମର ଯେଉଁ ହେବ ପ୍ରତିଷ୍ଠା ଯେଉଁ ହେବ, ସେଥିପାଇଁ ସେମାନେ ସବୁ ନିଜର ମାନେ ସ୍ୱତଃପ୍ରବୃତ୍ତ ହେଇକରି ଉତ୍ସବ କରୁଛନ୍ତି ଏବଂ ପ୍ରତି ଗାଁରେ ଭଜନ କୀର୍ତ୍ତନ କରିକିରି ଅର୍ପଣ ରଥକୁ ସ୍ୱାଗତ କରାଯାଉଛି। ତେଣୁକରି ଏଇ ଯେଉଁ ଗୋଟେ ନୂତନ ଉନ୍ମାଦନା ସୃଷ୍ଟି କରିଛି, ଧାର୍ମିକ ଉନ୍ମାଦନା, ତା ସହିତ ଜଗନ୍ନାଥଙ୍କ ପ୍ରେମରେ ଲୋକମାନେ ଯେଭଳି ଭାବରେ ଉଦ୍ବୁଦ୍ଧ ହେଉଛନ୍ତି, ବର୍ତ୍ତମାନ ଅନେକ ଲୋକ କହୁଛନ୍ତି, ଇଭିନ୍ ପୁରୀର ବହୁ ସାଧୁ ସନ୍ଥ ବି କହିଲେଣି ଏବଂ ପୁରୀର ବହୁ ଲୋକ ଅନୁଭବ କଲେଣି ଯେ ଅନଙ୍ଗ ଭୀମ ଦେବଙ୍କ ପରେ ନବୀନ ବାବୁ ହିଁ ଓଡ଼ିଶାରେ ଜଗନ୍ନାଥଙ୍କ ପାଇଁ ସ୍ମରଣୀୟ ହେଇକି ରହିବେ। କାରଣ ଅନଙ୍ଗ ଭୀମ ଦେବ ତ ମନ୍ଦିର କରିଦେଇଥିଲେ ସେ, ଯେଉଁଥିପାଇଁ କି ସେ ଚିରସ୍ମରଣୀୟ ହେଇକି ରହିଛନ୍ତି। ତାପରେ ତାକୁ ଯେଉଁ ନୂତନ ରୂପରେଖ ଦେଲେ, ବର୍ତ୍ତମାନ ନବୀନ ବାବୁ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତା ଫଳରେ ନବୀନ ସରକାର ସବୁଦିନ ପାଇଁ, ପର୍ଟିକୁଲାରଲି ନବୀନ ପଟ୍ଟନାୟକ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବେ ଏବଂ ଏ ଦ୍ୱିତୀୟ ଅନଙ୍ଗ ଭୀମ ଦେବ ଉପାଧି ପାଇବା, ଉପାଧିରେ ଭୂଷିତ ହେବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ। ଏବଂ ଏଇ ଯେଉଁ ପଦକ୍ଷେପ ସେ ନେଲେ, ଏପର୍ଯ୍ୟନ୍ତ ଏଇତି ମଧ୍ୟରେ ବିଗତ ଏତେ ବର୍ଷ ମଧ୍ୟରେ ପୁରୀର ଏଭଳି ରୂପାନ୍ତରିତକରଣ କରିବା ପାଇଁ କେହି ଚିନ୍ତା କରିନଥିଲେ। ଏବଂ ପୁରୀର ଯେଉଁ ନବୀନ ଦାୟିତ୍ୱ ନେଲା ପରେ ଯେଭଳି ଭାବରେ ବର୍ତ୍ତମାନ ପୁରୀର ଦାଣ୍ଡ, ରାସ୍ତାଘାଟ, ବଜାର ସବୁକୁ ଯେଭଳି ଭାବରେ ରୂପାନ୍ତରିତ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ନୂତନ ପଦକ୍ଷେପ ଏବଂ ଏଭଳି ପଦକ୍ଷେପ ଏପର୍ଯ୍ୟନ୍ତ କେହି ନେଇନଥିଲେ ଏବଂ ଆଗାମୀ କେତେ ବର୍ଷ ପର୍ଯ୍ୟନ୍ତ କିଏ ନେବେ କି ନାହିଁ ସେ ବିଷୟରେ ମୋର ସନ୍ଦେହ ରହିଛି।